ପୁଲିସ ପ୍ରଶାସନ, ପୁଲିସ ପ୍ରଶାସନ, ପୁଲିସ ପ୍ରଶାସନ, ପୁଲିସ ପ୍ରଶାସନ, ପୁଲିସ ପ୍ରଶାସନ ଚୋର है, ପୁଲିସ ପ୍ରଶାସନ ଚୋର है, ପୁଲିସ ପ୍ରଶାସନ ଚୋର है।
ସତ୍ୟ ଜଗଦଲା, ମୁଁ ଧାଙ୍ଗେରର। ସାର୍, ମୋର୍ ସ୍ୱାମୀକେ ରାତି 2 ବଜେ ଆସିକରି ଉଠେଇ ନେଇ ଯାଇଛନ୍। ଯେନ୍ତା ସେ ତୁରା ର ଯେନ୍ତା ସେ ଗୋବିନ୍ଦ କୁମାରକେ ଯେନ୍ତା ଧରି ନେଇଛନ୍ ଆର୍ ରାତି ପୁଲିସ ମାନେ ପିଟି ପିଟି ଯେନ୍ତା ମାରି ଦେଇଛନ୍, ସେନ୍ତା ମୋର୍ ସ୍ୱାମୀକେ ବି ନେଇକରି ସେନ୍ତା ମାରବାର୍ ପ୍ଲାନ୍ ଥି ତ ସେମାନେ ନେଇନ। ସେନ୍ତା ମାରିଦେବେ ବୋଇଲେ ମୁଇଁ ଚଲମି କେନ୍ତା କରି ଆର୍ କେନ୍ତା କରମି କେନ୍ତା କରି? ସେମାନେ ଯେନ୍ତା ସେ ତାକୁ ପିଟି ପିଟି ପୁଲିସ ମାନେ ମାରି ଦେଇଛନ୍, ବିନା କାରଣ ଥି ନେଇକରି ପିଟି ପିଟି ସେ ତାକେ ମାରି ଦେଇଛନ୍। ମୋର୍ ସ୍ୱାମୀକେ ବି ହେନ୍ତା ବିନା କାରଣ ଥି ନେଇଛନ୍। କାହିଁ ପିଟି ପିଟି ମାରି ତ ନେଇ ଦେଇ, ହେଥିଲାଗି ଆମକେ ଦେଖି ବି ନେଇ ଦେବାର୍ କି ଆମକେ କିଛି କରି ବି ନେଇ ଦେବାର୍ କି କାଣା ସବୁ କହ ବୋଲେ ବି ନେଇ କହବାର୍। ସେଥିଲାଗି ସେମାନେ ସେ କାରଣ ଥି ଏକା ନେଇଛନ୍। ଯେନ୍ତା ଗୋବିନ୍ଦ କୁମାରକେ ମାରଲେ, ସେନ୍ତା ମୋର୍ ସ୍ୱାମୀକେ ବି ମାରବାର୍ ଲାଗି ସେମାନେ ନେଇଛନ୍ ବୋଲିକରି ସେ ମୋର୍ ସ୍ୱାମୀକେ ବି ମାରବାର୍ ଲାଗି ସେମାନେ ନେଇଯାଇଛନ୍ ଆର୍ ଦେଖି ନେଇ ଦେବାର୍।
ଆପଣଙ୍କୁ ଆମ ସ୍ୱାମୀ ସାଙ୍ଗେ ଦେଖା କରେଇବେ।
ଆମକେ ଆପଣଙ୍କୁ ମୋର୍ ସ୍ୱାମୀକେ ସାଙ୍ଗେ ଦେଖା କରବାର୍ ଲାଗି ବି କହୁଛୁ ବି ଯେ ନେଇ ଦେବାର୍, ଆମକେ ଦେଖେଇ ବି ନେଇ ଦେବାର୍। ଆର୍ କେନ୍ କେ ନେଇଛନ୍ ସେମାନେ, ଆମକେ ଦେଖେଇ ବି ନେଇ ଦେବାର୍ କି କିଛି କହବାର୍ ଲାଗି ନେଇ ଦେବାର୍। କି ମାନେ ଗୋବିନ୍ଦ କୁମାରକେ ଯେନ୍ତା ମାରିଛନ୍, ସେନ୍ତା ମାରବାର୍ ପ୍ଲାନ୍ ଥି ନେଇଛନ୍ କି ମାରିଦେଲେ ନ କି କାଣା ଯେ ଆମେ ବିନେଶ୍ୱର ପାବାର୍ ତାରି। ଆମକେ ଦେଖି ଯେହେତୁ ନେଇ ଦେବାର୍ ବୋଲେ କାଣା ତାଙ୍କର ପ୍ଲାନ୍ ଥି କରିଛନ୍ ସେ ଆମକେ ଦେଖି ବି ଟିକେ ସେମାନକେ ନେଇ ଦେବାର୍।
ବୋଲେ ଇହାଦେ ଆପଣ କାଣା ଚାହୁଁଛନ୍?
ୟା ଯେନ୍ତା କହୁଛୁ, ଆମର ସ୍ୱାମୀକେ ଆମେ ତାକୁ ଖୁଲାସ କରବା ଲାଗି ଚାହୁଁଛୁ, ଆମେ ତାକୁ ଦେଖବା ଲାଗି ଚାହୁଁଛୁ, ଆମେ ତାକୁ ଆନବା ଲାଗି ଚାହୁଁଛୁ। ଆମେ ସେନେ କିଛି ନାଇଁ କରି, ସେମାନେ ବିନା ଦୋଷୀକେ ନେଇ ଯାଇଛନ୍ ଆର୍ ବିନା ଦୋଷୀକେ ଦଣ୍ଡ ଦେଇଛନ୍। ଯେ ପ୍ରକୃତରେ ଦୋଷୀ ସେ ତାକୁ ପୁଲିସ ନେଇ ଧରବା। ପୁଲିସ ତା ମାନେ ହେଇଛନ୍ କାଁଥି ଲାଗି ଆର୍ ପୁଲିସ ବର୍ଦ୍ଦି ପିନ୍ଧିଛନ୍ କାଁଥି ଲାଗି? ଯେ ପ୍ରକୃତରେ ଦୋଷୀ ସେ ତାକୁ ଯେହେତୁ ଧରି ନେଇ ପାରୁଛନ୍, ସେମାନେ ପୁଲିସ କାଁଥି ଲାଗି ହେଇଛନ୍? ଯେହେତୁ ଦୋଷ ଯେହେତୁ ପୁଲିସ ବର୍ଦ୍ଦି ପିନ୍ଧିଲେ ତ ପୁରା ପ୍ରକୃତରେ ଦୋଷୀ ସେ ତାକୁ ପକଡ଼ିଛନ୍, ବିନ୍ ଦୋଷୀକେ ନେଇ ପକଡ଼ନ୍। ସେମାନେ ବିନ୍ ଦୋଷୀକେ ପକଡ଼ିଛନ୍ ଆର୍ ଦୋଷୀକେ ନେଇ ପକଡ଼ି, ଯେ ଦୋଷୀକେ ନେଇ ହତା କରିଛନ୍ ଆର୍ ପୁରା ବିନ୍ ଦୋଷୀକେ ଧରି ପକେଇଛନ୍।
ଯଦି
ମୁଇଁ ଅଶ୍ୱିନୀ ତ୍ରିପାଠୀ, ଭେଡ଼େନ ରୋଡ଼ର ଜଣେ ବାସିନ୍ଦା ଆଜ୍ଞା। ଆମେ ଦୀର୍ଘ ଦିନ ଧରିକିରି ଆମର ଭେଡ଼େନ ରୋଡ଼ରେ ଲୁଟପାଟ ଚାଲିଛେ। ବିଗତ ଦିନରେ ଅନେକ ଥର ନିଷ୍ଠା ପରିବାର ଆଡ଼ୁ ଆମେ ଲେଖିକରି ବି ଦେଇଥିଲୁ, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ନାଇଁ ମିଳିଲା। ଦୁଃଖର କଥା, ଯଦି ଜଣେ ଚୋରିର ଶିକାର ହେଇଥିବା, ଡକାୟତି ଶିକାର ହେଇଥିବା, ସେ ଲୋକ ଗଲେ ଉଲ୍ଟା ପୋଲିସ ତାକେ ଚୋର ବାଗି ବିହେଭ କରୁଛେ। ଚୋରି ସାମଗ୍ରୀ ମିଲୁଛେ, କିନ୍ତୁ ଚୋର ନାଇଁ ମିଲବା। ସକାଳୁ ଚୋରକେ ନେବେ, ବେଲଉ ଛାଡ଼ି ଦଉଛନ୍। ଆଉ ଯେତେବେଲେ ପୋଲିସ ନିଷ୍କ୍ରିୟ ହେଇଯାଉଛେ, ଲୋକମାନେ ସକ୍ରିୟ ହଉଛନ୍। ପୋଲିସ ଆଜି ବରଗଡ଼ ଏସ୍ପି ସାଇଲେଣ୍ଟ ମୋଡ଼ରେ ଅଛନ୍। ପୋଲିସ ଯଦି ସକ୍ରିୟ ଥିତା, ଆଜି ଏଡ଼େ ବଡ଼ ଘଟଣା ନା ଘଟତା। ଗୋଟେ ଅଭାବନୀୟ ଘଟଣା ଘଟିଛେ, ଦୁଇ ଜଣ ମରିଯାଇଛନ୍, ଆମେ ସେଥିଲାଗି ଦୁଃଖିତ। କିନ୍ତୁ ଯେନ୍ମାନେ ମାରିଛନ୍, ପ୍ରକୃତ ଦୋଷୀକେ ପୋଲିସ ଗିରଫ କରୁ। ଫଟୋ ଗୋଟେ ଜଣଙ୍କର ପଲେଇବା ଠିଆ ହେଇଥିବା, ତାକେ ଘରୁ ବୁର୍ତେଇକରି ନେଇଯାଉଛନ୍, ଇନକ୍ୱାରି କରମୁ ବୋଲି ସେ ନାଁରେ 10ଟା ଦଫା ଲଗେଇକରି ଫରୱାର୍ଡ଼ କରୁଛନ୍। ଆଜି ଆମେ ଭେଡ଼େନ ରୋଡ଼ ଅବରୋଧ କରିଛୁ, ଆଗାମୀ ଦିନରେ ଏନ୍ଏଚ୍ ବନ୍ଦ କରମୁ, ଏସ୍ପି ଅଫିସ୍ ବି ଜାମ୍ କରମୁ। କିନ୍ତୁ ନିରୀହ ଲୋକମାନଙ୍କୁ ପୁଲିସର ଯେନ୍ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଛି, ସେଟାକେ ବନ୍ଦ କରାଯାଉ। ଆର୍ ପୋଲିସ ଯଦି ଯେନ୍ 10 ଲୋକ ଗିରଫ କରୁଛେ, ଖାଲି ସେମାନେ 10 ଲୋକ ଅଛନ୍ ବୋଲି ଯଦି ଭାବୁଛେ, ଭୁଲ ଭାବୁଛେ। ଆମର ଅଞ୍ଚଳର ଲୋକ ହଜାର ହଜାର ସଂଖ୍ୟାରେ ଆମ ତାଙ୍କର ପଛଆଡ଼େ ଠିଆ ହେମୁ। ପୋଲିସ ଗିରଫ କରବା, 12,000 ଲୋକକେ ପହଲା ଗିରଫ କରବା, ତାପରେ 12 ଲୋକକୁ ଗିରଫ କରବା।
କାହିଁ ନା କାହିଁ ପୁଲିସ ଦାଦାଗିରି ଅଛି କହୁଛନ୍।
ପୋଲିସ ହଉଛନ୍ ଚୋରର ସର୍ଦ୍ଦାର। ବରଗଡ଼ ପୋଲିସ ହଉଛନ୍ ଚୋରର ସର୍ଦ୍ଦାର। ବରଗଡ଼ ପୋଲିସ ଲାଗି ଆଜି ଘଟଣା ଘଟିଛି। ଆମେ ଯେନ୍ ପରିବାରର ଲୋକ ମରିଛନ୍, ତାଙ୍କର ପ୍ରତି ଆମର ମାନବିକତା ଅଛେ, ଆମର ଦରଦ ଅଛେ। ଯେନ୍ମାନେ ମରିଯାଇଛନ୍, ବହୁତ ଦୁଃଖର କଥା, କିନ୍ତୁ ଯେନ୍ମାନେ ମାରିଛନ୍, ପ୍ରକୃତ ଦୋଷୀ ତାହାକୁ ନିଆଯାଉ। ଭେଡ଼େନ ରୋଡ଼ରେ, ରୋଡ଼ ତରାରେ ଯେନ୍ ଗାଁ ମାନେ ଅଛେ, ସେମାନେ ଦୋଷୀ, ସେମାନେ ତ ଇନକ୍ଲୁଡ଼ ନାଇନ। ଜଣେ ମୋଟରସାଇକେଲ ଅଟକେଇକରି ଘଟଣା କାଣା ଦେଖିମି ପାଇଲା, ସେନୁ ଫଟୋଟେ ଉଠେଇକରି ପୋଲିସ ମାନେ ତାଙ୍କର ନାଁରେ ଏଲିଗେସନ୍ ଲଗାଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଏସପି ସାର୍ଙ୍କୁ ପ୍ରଶ୍ନ ପଚାରିଲେ ଉଠିକି ପଳଉଛନ୍, ଆପଣ ଦେଖିଥିବେ ତ କାଣା କହିବେ ତାକୁ ନେଇକି?
ଏସ୍ପି ସାର୍ଙ୍କର ଖାଲି ମେଛା ସାରେ ବରକସ ଅଛେ, ମେଛା ଖାଲି ମୁରି ଜାନୁଛନ୍ ଏସ୍ପି ଆଜ୍ଞା, କାମ କିନ୍ତୁ ଜିରୋ ହେ। ଖାଲି ମେଛା ମୁରଲେ ନା ହୁଏ, ଚୋର ମାନଙ୍କର କାନ ବି ମୁଡ଼ବାର ଦରକାର ଅଛି। ଆର୍ ମେଛା ମୁଡ଼ବେ, ଆପଣଙ୍କର ପର୍ସନାଲ ମେଛା ହେ, କିନ୍ତୁ ତାର ସାଙ୍ଗେ ଆପଣ ଚୋର ମାନଙ୍କର ବି ମେଛା ମୁଡ଼ବାର ଆମର ଅନୁରୋଧ ହେ।
ଦାବି କାଣା ରଖିଛେ?
ଦାବି ଆମର ଅଛି, ଆମର ଅଞ୍ଚଳରେ ଗୋଟେ ପରମାନେଣ୍ଟ ଥାନା ରହୁ, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଛକେ ଗୋଟେ ଗୋଟେ ଗାର୍ଡ଼ ଦଉନ୍, ତାର ସାଙ୍ଗେ ଲାଇଟ୍ର ବ୍ୟବସ୍ଥା କରାଯାଉ। ଆମର ପ୍ରତ୍ୟେକ ଯେନ୍ ଜାଗା ନିଛାଟିଆ ଜାଗା ଅଛି, ସବୁ ଜାଗାରେ ଲାଇଟ୍ର ବ୍ୟବସ୍ଥା ହଉ। ଆର୍ ଯେନ୍ମାନଙ୍କୁ ଗିରଫ କରାହେଇଛେ, ନିଃସର୍ତ୍ତରେ ତାହାକୁ ଛଡ଼ାଯାଉ।
ଦାବି ପୂରଣ ନା ହେଲେ?
ଦାବି ପୂରଣ ନହେଲେ ଆମେ କହିଲି ଆପଣଙ୍କୁ, ଆଜି ଫେଡ଼େନ୍ ରୋଡ଼ ଜାମ୍ କରିଛୁ, କାଲି ଏନ୍ଏଚ୍ ଜାମ୍ ହେବା, ତାର ସାଙ୍ଗେ ସାଙ୍ଗେ ଏସ୍ପି ଅଫିସ୍ ବି ଆମେ ଜାମ୍ କରିବୁ।
ଅରୁଣା ସନ୍ନ୍ୟାସୀ।
କାଣା କହୁଛନ୍ ଆଜି ଆପଣ ରାସ୍ତାରେ କାଣା କହିବେ?
ଆଜ୍ଞା, ମୋର୍ ହଜବେଣ୍ଡ ତ କାମ ଯାଇଥିଲେ ଆଜ୍ଞା, କାମ ଯାଇଥିଲେ ମୋର୍ ହଜବେଣ୍ଡ। ମୋର୍ ଜୁଆଇଁ ଗୋଟେ ଗାଁ ହେଇଛନ୍ ସେମାନେ, ମୋର୍ ଜୁଆଇଁ ଗାଁ ହେଇଛନ୍, ମୋର୍ ଦେଢ଼ ଶାଶୁର ବର ଫେର୍ ସେମାନେ ଥିଲେ। ବେଲେ ସେମାନେ ହେଇକିନି 2 ବଜେ ଆସିକରି ଆଜ୍ଞା ଉଠେଇ ନେଇଯାଇଛନ୍। 2 ବଜେ ଆସିକରି ଉଠେଇ ନେଇଯାଇଛନ୍। ମୁଇଁ କହିଲି କି ଆଜ୍ଞା, କାଁ କରବା ଲାଗି ଆଜ୍ଞା ନଉଛନ୍ ବୋଲିକରି କହିଲି। ବେଲେ ସେମାନେ କହିଲେ, ନାଇଁ, ଇନକ୍ୱାରି କରମୁ, ଖାଲି ପଚରା ଉଚରା ଟିକେ କରମୁ ବୋଇଲେ। ବେଲେ ଆମର ଇମାନେ ତ ଯେଇନି ଆଜ୍ଞା, କାମ ଯାଇଥିଲେ ସମସ୍ତେ, ଏମାନେ ଯେଇନି ବୋଲିକରି କହିଲି। ବେଲେ ସେମାନେ କହିଲେ କି ନାଇଁ, ଆମେ ଖାଲି ପଚରାମୁ ବୋଲିକରି କହିଲେ। ବେଲେ ଆମେ ହଁ ଚାଲ ସିନା, ଆମେ ତମର ସାଙ୍ଗରେ ଯାଉଛୁଁ ବୋଇଲୁ। ବେଲେ ସେମାନେ କହିଲେ କି ଆଜ୍ଞା ହଁ ବସ ଗାଡ଼ିରେ ବୋଲିକରି କହିଲେ। ବେଲେ ଚାଲ ବସୁ ବୋଇଲୁ। ବେଲେ କି ନାଇଁ, ତମେ ଥ ବୋଲିକରି କହିଲେ। ବେଲେ ଆମେ ସକାଲେ ଯାଉଛୁ ସିନା ବୋଇଲୁ। 2 ବଜେକେ ନେଲେ ଯେନ୍ ଆମେ କହିଲୁ କି କାଁ ହେଲା ଯେ ନଉଛନ୍ ବୋଲିକରି ଯେନ୍ କହିଲୁ, ଛାଡ଼ିଦେମୁ ଆମେ 9 ବଜେ ଆଡ଼େ ବୋଇଲେ। ବେଲେ ଆମେ 9 ବଜେ ଆଡ଼େ ସେନ୍କେ ପହଞ୍ଚିଲୁ। 9 ବଜେ ପହଞ୍ଚିଲୁ। ବେଲେ ଆଜ୍ଞା, 9 ତ ବାଇଲା ନ, କେତେବେଲେ ଛାଡ଼ବେ କହିଲୁ। ବେଲେ କହିଲେ ନାଇଁ, 12 ବଜେ ଛାଡ଼ିଦେମୁ ବୋଇଲେ। ବେଲେ 12 ବଜେଟା ସେଟା ଫେରି 12 ବଜେ ଫେର୍ ଟାଇମ୍ ହେଲା। 12 ବଜେ ଫେର୍ ପଚରାଲୁ, କେତେବେଲେ ଆଜ୍ଞା ଛାଡ଼ବେ ବୋଇଲୁ। ବେଲେ 3 ବଜେ ଛାଡ଼ମୁ ବୋଇଲେ। 3 ବଜେ ତକ୍ ଫେର୍ ଅଟକିଲୁ। ଜନମ ଛୁଆ ଗୁଟେ ଆଜ୍ଞା, ଦେଖ ମାସେ ହଉଛେ, ପେଟ କଟା ସିଏସ୍ ଲାଗିଛେ ମୋର୍ ଭାଞ୍ଜିକେ। 3 ବଜେକେ ଛାଡ଼ିଦେମୁ ବୋଇଲେ। ବେଲେ 3 ବଜେ ଯେନ୍ତା ଅଟକିଲୁ, ତାରପରେ ଫେର୍ ପଚରାଲୁ କି ଆଜ୍ଞା, କେନ୍ତା ଏଇଟା କରୁଛନ୍ ବୋଲିକରି କହିଲୁ। ବେଲେ ନାଇଁ, ସେ ଅଫିସର ଆସିଲେ ଆମେ ଛାଡ଼ିଦେମୁ କହିଲେ। ବେଲେ ମୁଇଁ କହିଲି ହଁ, 5 ବଜେକେ ତ ଛାଡ଼ମୁ ବୋଇଲେ। ବେଲେ ହଁ, 5 ବଜେ ଛାଡ଼ବ ସିନା ଆଜ୍ଞା ବୋଲିକରି କହିଲୁ। ଅଟକିଲୁ ସେନ। ତାରପରେ କାଣା ସେ ତାକୁ ଦସ୍ତଖତ କରାଲେ, କାଣା କରାଲେ। ଆମର ପିଲାମାନେ କହୁଥିଲେ କି ଦସ୍ତଖତ ଆମେ କରି କରି ଆମେ ପୁରା ପାଗଲ ହେଇଗଲୁନ ବୋଇଲେ। ଆମେ ତ ଜାନବାର୍ ନି କିଛି, ଦସ୍ତଖତ କାଣା କାଣା କରଉଛନ୍, ଆମେ ପାଗଲ ହେଇଗଲୁନ ପୁରା ବୋଇଲେ। ବେଲେ ମୁଇଁ କହିଲି ଦସ୍ତଖତ କାଣା କରଉଛନ୍, ତମକେ ଛାଡ଼ବା ଲାଗି କରଉଥିବେ ବୋ ବୋଲିକରି ଆମେ କହିଲୁ। ସେ ତାକୁ ବୁଝାଲୁ। ଆମର ପିଲାମାନକେ କାନ୍ଦୁଥିଲେ ଆଜ୍ଞା, ବହୁତ ନିରୀହ ଲୋକମାନେ ସେମାନେ। ବେଲେ କାନ୍ଦୁଥିଲେ। ବେଲେ ଆମେ କହିଲୁ ନାଇଁ, ଦସ୍ତଖତ ହେଟା ଛାଡ଼ବା ଲାଗି କରୁଛନ୍ ବୋଲିକରି କହିଲୁ। ଯେନ୍ତା ଆଜ୍ଞା 5 ବାଜିଗଲା କେ ପୋଲିସ ମାନେ ପୁରା ବହୁତ ଆସିଗଲେ ଆଉ ସେ ଗାଡ଼ିରେ ନେଇକରି ଲଦି ଦେଲେ ସେ ତାକୁ। ବେଲେ ମୁଇଁ କହିଲି ଏଇ ବୁଆ କାଁ ହେଲେ ନଉଛନ୍ ବୋଲିକରି କହିଲି। ସେନ କହିଲି ସେ ତାକୁ ବିଲ ତାରପରେ ନାଇଁ କିଛି ନାଇଁ ବୋଲିକରି କହିଲେ। 9ଟା ଦଫା ଲଗେଇ ଦେଇଛନ୍ ବୋଲିକରି କହୁଛନ୍। ବେଲେ ଯଦି 5 ଘଣ୍ଟାରେ ଯଦି ଏତେ କାମ ଯଦି କରିପାରିଲେ ଆଜ୍ଞା, ଯେନ୍ 15 ଦିନ ଯେନ୍ ଟାଇମ୍ ଯେନ୍ ମାଗିଛନ୍, 15 ଦିନରେ କାଣା କରବେ ଯେ କି ଟୁକେଲ ମାନେ ବି ଆମର ଘରକେ ଏତକର ଆସବାଲେ ନାଇଁ ଡରନ୍ କା କହ ତ ଆଜ୍ଞା? ଆମର ଜୁଆଇଁ ଭାଇକେ ଯଦି ନେଇ ଯାଉଛନ୍ ବେଲେ ଆଉ ଟୁକେଲ ମାନେ ଆସିବେ କେ? ଏଇଟା କେନ୍ତା ହଉଛେ ଆଜ୍ଞା?
ଦାବି କାଣା ଆପଣ ଦାବି କାଣା?
ନିରୀହ ହଁ।
ଦାବି ନିର୍ଦ୍ଦୋଷ କେ ଖୁଲାସ କରବା।
ଦାବି କହ।
ନିର୍ଦ୍ଦୟ ମାନଙ୍କୁ ଛାଡ଼ବାରଟା, ଯେ ଦୋଷ କରছে ତାହାକେ ନିଅନ୍, ଜାଣା ବି କରନ୍, ଆମର ସେଥିରେ ଆପତ୍ତି ନାଇଁନ, ସେଥିରେ ଆମର ଆପତ୍ତି ନାଇଁନ।
ଯେ ଦୋଷୀ ତାକେ ଧରୁ।
ଯେ ଦୋଷ କରছে ତାହାକୁ ଧରି କରିକିନି ଜାଣା ବି କରନ୍, ଆମର ସେଥିରେ କିଛି ନାଇଁନ। ବାକି କାଏଁ ସବୁଟା ରଖିଛନ୍ ଯେ ରାତିର 2 ବଜେ ଆସିକିରି ଉଠେଇକରି ନେଇଯାଇଛନ୍ ଯେ କି ସେଟା ଆମକେ ଟିକେ ଦେଖନ୍। ଆମର ପିଲାମାନେ ବି କହୁଛନ୍ କି ଆମେ କାଏଁ ଦୋଷ କରିଛୁ, ଆମର ପରିବାର ଲୋକେ ଟିକେ ଦେଖ, କାଏଁ ଦୋଷ କରିଛନ୍ ଆମର ପରିବାର, ଆମର ହେମାନେ ଯେ ଆମେ ଫ୍ୟାମିଲି ମେମ୍ବର। ବେଲେ
ବୋଲେ ଆପଣ କହୁଛନ୍ତି ପୋଲିସ ନେଇକରି ଯାଅ, ଲେକିନ ଆମର ସେ ଦେଖାଉଛି କାଣା ପ୍ରମାଣ ଦେଖାଉ କହୁଛନ୍ତି।
ହଁ, ଯେନ୍ ନେଇଛନ୍, ଯେନ୍ ନିରୀହ ଲୋକମାନକେ ନେଇଛନ୍, ବେଲେ ଯେ ଦୋଷ କରছে ତାହାକେ ନେଇକରି ଯାଅନ୍ ନ।
ବି ନାଇଁ ନ।
ହଉଛେ ରାଜକୁମାରୀ ସନ୍ନ୍ୟାସୀ, ଆର୍ ମୁଇଁ ଢାଙ୍ଗର ସନ୍ନ୍ୟାସୀ ପଡ଼ାର ପଟିକରା। ଆରୁ ମୋର୍ ଜୁଆଇଁ ଗାଁ ଆସିଥିଲା, ଆରୁ ଆମେ ସବେ ଶୁଇଥିଲୁ ଘରେ। ରାତି ଆସିଲେ, ମୋବାଇଲ ମାନକେ ଟପ୍ ଟପ୍ ଧରଲେ ଆର୍ ବୋଇଲେ ଆମକୁ କାହିଁ ଯାଉଛ, ଇମାନଙ୍କୁ ଆମର ଏମାନଙ୍କୁ ଧରଲେ ଆର୍ ଏନ୍ତା ଭଟାକେ ବହରେଇ ନେଲେ। ଥରେ ମୋର୍ ଜୁଆଇଁକେ ଧରଲେ, ଭଟାକେ ବହରେଇ ନେଲେ। ଆମେ ବୋଇଲୁ ଇମାନେ ଗାଁ ଆସିଛନ୍, ତୁମେ କାଁ କରବାର୍ ଲାଗି ନେଉଛୁ ବୋଇଲୁ ଯେ ଆମକୁ ବୋଇଲେ ନାଇଁ, ଆମେ ତୁମକୁ କିଛି ନାଇଁ କରୁ ଆର୍ ଖାଲି ପଚରା ଉଚରା ଟିକେ ବାହାରେ କର୍ମୁ ବୋଇଲେ। ବାହାରକେ ଯେନ୍ତା ନେଇଗଲେ କେ ତାଥିରୁ ମୁଇଁ ବୋଇଲି କାଁ ହେଲା ଯେ ଆଜ୍ଞା ବାହାରକେ ନେଲେ ବୋଇଲି। ସେଥିରୁ ଛକରେ ମିଟିଂ ହଉଛେ, ସେନୁ ଟିକେ ପଚରାମୁ ଆର୍ ବଟେଇ ଦେମୁ ବୋଇଲେ। ଛକେ ଗଲା ବେଲେ ଗାଡ଼ିରେ ବସେଇ ଦେଇଥିଲେ ନ, ଆଉ ଗାଡ଼ିରେ ବସେଇ ଦେଇଥିଲେ। ଆର୍ ମୋର୍ ଜୁଆଇଁ ଅଲଗା ଗାଁରୁ ତ ଆସିଛେ ଆଜ୍ଞା, ଇନୁ ତ କିଛି ନାଇଁ ଜାନେ ସେ, ସେଟାକେ କେନ୍ତା କରି ନେବେ? ସେଟାକେ ନେଇ ପାରବେ କେଁ କହୁନ? ସେ ମୋର୍ ଜୁଆଇଁ ଅଲଗା ଗାଁନୁ ଆସିଥିଲା। ମୋର୍ ଝିକେ ସିଏସ୍ ଲାଗିଛେ, ତାର୍ ଛୁଆ ସାନଟା ଗୋଟେ ଅଛି ଆଜ୍ଞା, ତାର୍ ଛୁଆକେ କିଏ ଦେଖବା କହୁନ? ମୋର୍ ମୁନୁଷ ବିଲ୍ ନାଇଁ ନ। ଇହାଦେ ଯଦି କେନ ଅସୁବିଧାଟେ ହେଲା ଆମେ କାଣା କରମୁ କହୁନ? ଆମେ ଦୁଇ ମାଝି ଖାଲି ଏକଲା ଅଛୁ। ମୋର୍ ମୁନୁଷକେ ନେଇଯାଇଛନ୍, ମୋର୍ ଭାଇକେ ବି ନେଇଯାଇଛନ୍, ମୋର୍ ସମକୁ ନେଇଯାଇଛନ୍। ହେନ୍ତା କରି ନେଇ ହେସି କେଁ କହୁନ? ନେବେ କେଁ ହେନ୍ତା କରି? ଆମେ ଦୋଷ କରିଛୁ, ଆମର ପିଟବାଟା ପ୍ରମାଣ ରଖିଛନ୍। ସେ ରାସ୍ତା କେନ୍ ବାଟୁ ଆସିବେ? ଯଦି ଫଟୋ ଖିଚିଦେବେ ସେଥିରେ ଆମର ଦୋଷୀ ଆଜ୍ଞା? ଆମେ ଦୋଷ କରିଛୁ? ସେ ମୋର୍ ଜୁଆଇଁ ଅଲଗା ଗାଁନୁ ଆସିছে, ସେ ଦୋଷୀ ଆଜ୍ଞା? ତାହାକେ କାଁ ହେଲା ଗିରଫ କରବେ କହୁନ? ଆର୍ ଛାଡ଼ମୁ ଛାଡ଼ମୁ ବୋଲେ ବେଲବୁଡ଼ା ତ ରାତିକା ମଶା ଚାବୁଥିଲା ଆଜ୍ଞା। ଏଇ ଛୁଆକେ ବାହାରେ ଆମେ ବସିଥିଲୁ, ସେମାନେ ଛାଡ଼ମୁ ଛାଡ଼ମୁ ବୋଲେ ଆମକୁ ରାତ କରିଦେଇଛନ୍। ବୋଲେ କେନ୍ତା ନାଇଁ ଛାଡ଼ବେ କହୁ? ଯିଏ ଦୋଷ କରୁଛେ ତାହାକୁ ନଉ।
ଆପଣ କାଣା ପଚାରିଲେ, ପୋଲିସ କାଣା କହିଲା ଆପଣଙ୍କୁ?
ମତେ ପୁଲିସ ବୋଇଲା ଖାଲି ପଚରା ଉଚରା କରବା ଲାଗି ମା ବାହାରକେ ନଉଛୁ ବୋଇଲେ। ଇମାନେ ଦୋଷୀ ନାଇଁ ସେ, ଆମେ ତାହାକୁ ଛାଡ଼ିଦେମୁ ବୋଇଲେ। ଗାଡ଼ିରେ ବସେଇ କରି ନେଲେ। ଆମେ ବୋଇଲୁ କାଁ ହେଲା ଗାଡ଼ିରେ ବସଉଛ ବୋଇଲା ନାଇଁ, ତୁମେ ବି ଯିବ ବୋଲେ ଚାଲ, ଇମାନଙ୍କୁ ଖାଲି ପଚରା ଉଚରା କରବା ଲାଗି ନଉଛୁ। ଆମେ ଯାଇକରି ଯେତେବେଳେ ଥାନାରେ ଆମେ ବସଲୁ, ଥାନାରେ ବସିଥିଲୁ ଯେତେବେଳେ ମୁଇଁ ବୋଇଲି କାଁ ହେଲା ଯେ ଥାନାରେ ବସିଛ, ଛାଡ଼ବ କି ନି ଆଜ୍ଞା ବୋଇଲି। ନାଇଁ, 3 ବଜେ ଛାଡ଼ମୁ ବୋଇଲେ ଘେ, ଫେର ତ ବୋଇଲେ 5 ବଜେ ଛାଡ଼ମୁ ଘେ। ଏଡ଼କି ଛୁଆଟେ ଅଛି ଆଜ୍ଞା ଦେଖନ୍ ବୋଇଲି। ମୋର୍ ଝି ବି ସେରେ କିଲେ କିଲେ କାନ୍ଦୁଥିଲା। ଆମେ ସକାଳୁ ବେଲବୁଡ଼ା ତ ଭୋକରେ ରହିଲୁ। ପୁଲିସ ମାନେ କାଁ ହେଲା ନାଇଁ ଛାଡ଼ଲେ? ଆମକୁ ତ ପଚରାବା ଲାଗି ନେଇଥିଲେ ନା, ତ କାଁ ହେଲା ଗିରଫ କଲେ? ଦେଖିଛନ୍ କାଁ ପିଟବାରଟା କି ତାକୁ କାଣା ଦେଖିଛନ୍, କାଣା ପ୍ରମାଣ ରଖିଛନ୍ ଯେ ଆମକୁ ଏତ୍କି? ଆମର ଘରେ କିଏ ନାଇଁ, ଆମେ ଯେହେଁ ଗଲେ କମେଇ କରି ଖାଉଛୁ ଆଜ୍ଞା, ଆମର କିଛି ନାଇଁନ।
ଇହାଦେ ଆପଣ କାଣା ଦାବି, କାଣା ଦାବି?
ମୁଇଁ ଦାବି ମୋର ଅଛି ଆଜ୍ଞା, ଆମେ ନିର୍ଦ୍ଦୋଷୀ ଲୋକ ଖୁଲାସ କରୁନ୍। ଯିଏ ଯିଏ ଦୋଷ କରୁଛନ୍ ତାହାକୁ ନିଅ। ଆମେ ବି ନାଇଁ ଚାହିଁବାର ସେମାନଙ୍କୁ, ଆମେ କହୁଛୁ ଯିଏ ଯିଏ ମାରିଛନ୍ ତାହାକୁ ଧରନ୍। ଆମେ ତ ନାଇଁ ମାରି, ଆମେ ତ କିଛି ନାଇଁ କରି। ତାଙ୍କର ଫଟୋ ଟିକେ ସେ ରାସ୍ତାରେ ଆମେ ଆଉଛୁ, ଯଦି ଦିଶି ବି ଯିବା ବୋଲେ ଆମକୁ ଛାଡ଼ନ୍।
ଆମର ନିର୍ଦ୍ଦୋଷୀ ଲୋକକେ ଛାଡ଼ନ୍ ଆର୍ ଦୋଷୀ ମାନଙ୍କୁ ନେଇକରି ଭର୍ତ୍ତି କରନ୍। ଯଦି ସତେ ପୁଲିସ ଡିପାର୍ଟମେଣ୍ଟ ଯଦି ଭଲ ଅଛନ୍ ବୋଲେ ପୁଲିସ ମାନଙ୍କୁ ନିଅ। ଆମକୁ ଯେନ୍ମାନେ ଚୁରାଇଛନ୍ ତାହାକୁ ନିଅ, ଯେନ୍ମାନେ ପିଟିଛନ୍ ତାହାକୁ ନିଅ। ଆମେ କାଁ ଦୋଷ କଲୁ? ଆମେ ତ କମେଇ ଧମେଇ ଖାଉଛୁ ନା। ମୋର୍ ମନୁ ସକାଳ ପାଳେ ଦୁକାନ ଯାଇକରି ପୂଜା ପାଠ କରିକରି ଆମକୁ ଆଣିକରି ପୁଷୁଛେ। ଇହାଦେ ମୋର୍ ଝିକେ ମୁଇଁ କେନ୍ତା ପୁଷମି କହୁନ? କେନ୍ତା କରି ଆମେ କାଁ କର୍ମୁ? ସିଏସ୍ ଲାଗିছে, ଯଦି ରାତିରେ କାଣା ଗୋଟେ ଅସୁବିଧା ହେଲା ବେଲେ ମୋର୍ ଝିକେ କିଏ ନେବା? ଡକ୍ଟରଖାନା କିଏ ନେବା? ଆର୍ ମୋର୍ ଛୁଆ ଏଡ଼କେ ଛୁଆଟା ଆଜ୍ଞା, କେନ୍ତା କର୍ମି ମୁଇଁ କହନ?
ମୁଁ ନରେନ୍ଦ୍ର ଭୋଇ, ଭେଡ଼େନ ବ୍ଲକର ଗୋଟେ ସଚେତନ ନାଗରିକ।
କାଣା କହିବେ ଆଜି ରାସ୍ତା ରୋକ କାଣା କହିବେ?
ଆଜି ଦେଖୁନ୍, ହଜାର ହଜାର ଲୋକ ଆସିକିରି ରୋଡ଼ରେ ଆନ୍ଦୋଳନକେ ଉତରିଲେନ। ଏଇ ଘଟଣା ହଉଛେ ଯେ ଆମର ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକିରି ଏଇ ଘଟଣା। ନୀତିଦିନିଆ ଭେଡ଼େନରୁ ବରଗଡ଼ ରୋଡ଼ରେ ବିଭିନ୍ନ ପ୍ରକାର ଅସାମାଜିକ କାମ ଚାଲିଛେ। ଏ ରୋଡ଼ରେ ହଜାର ହଜାର କଲେଜ ପିଲା ଯାଉଛନ୍, ହଜାର ହଜାର ଚାଷୀ ମୂଲିଆ ତାଙ୍କର ପନିପରିବା ବିକବା ଲାଗି ଯାଉଛନ୍। କିନ୍ତୁ ତୁରା ଛକରେ ଦିନ ଦାହାଡ଼ା ତାମାନେ ଲୁଟ୍ ଚାଲିଛେ। ଅନ୍ୟାୟ ଅତ୍ୟାଚାର କରି ସେମାନେ ଦାଦାଗିରି କରି ଚାନ୍ଦା ଦଉଛନ୍। ଆଉ ସେତାର ପ୍ରତିବାଦରେ କେତେ ଜଣ ବାହାରିକିରି ସେଟାକୁ ପ୍ରତିବାଦ କଲା ସତ୍ତ୍ୱେ ସେମାନେ ସେଟାକେ ମାନବାର୍ ଲାଗି ପ୍ରସ୍ତୁତ ନୁହେଁ। ନିହାତି ଜଣା ପଡ଼ିଲା ଯେ ଯେନ୍ ତୁରା ଛକରେ ଯେନ୍ଟା ବି ହେଲା, ଯେନ୍ ଦୁଇ ଜଣ ମରିଛନ୍, ସେ ମରବାରେ ଆମ ସ୍ଥାନୀୟ ପ୍ରଶାସନର କିଛି କି ସ୍ଥାନୀୟ ଜନସାଧାରଣର କିଛି ଭୂମିକା ନାଇନ। ସେମାନେ ତାଙ୍କର ଦେହ ପା ଲାଗି ସେମାନେ ନିଜେ ହିଁ ମରିଛନ୍। କିନ୍ତୁ ଯେତେବେଳେ ସେ ପ୍ରତିବାଦରେ ଯେତେବେଳେ ସେମାନେ ତୁରା ଛକରେ ଆନ୍ଦୋଳନ କଲେ, ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ତାମାନେ ନିରୀହ 12 କି 14 ଜଣର ଆମର ଧାଙ୍ଗେର ଫାଙ୍ଗେର ସବୁ ନେଇକି ସମସ୍ତଙ୍କୁ ଆରେଷ୍ଟ କରିଦିଏ ଦିଆଗଲାନ। କିନ୍ତୁ ଯେନ୍ଟାକି ପୋଲିସ ଆରେଷ୍ଟ ନାଇଁ କରବାର କଥା, ଯେନ୍ମାନଙ୍କର ମୃତ୍ୟୁ ହେଇଛେ ସେଥିରେ ସ୍ଥାନୀୟ ଜନସାଧାରଣ କିଛି ହିଁ ଭୂମିକା ନାଇଁନ। ସେମାନେ ତାଙ୍କର ହିଁ ମୃତ୍ୟୁବରଣ କରିଛନ୍। ମୁଁ ଅନୁରୋଧ କରମି, ଆଜି ଯେନ୍ ପ୍ରଶାସନ ଯେ ମନମୁଖୀ ଯେନ୍ ଶାସନ କରୁଛେ, ଯେନ୍ ବରଗଡ଼ ପୋଲିସର ଅନ୍ୟାୟ ବିରୋଧରେ ଆଜି ଇ ହଜାର ହଜାର ସଂଖ୍ୟାରେ ଜନସାଧାରଣ ରୋଡ଼କେ ଆଇଲେନ। ଆର୍ ଏଇ ଜନସାଧାରଣ ଯେନ୍ଟା ବି ଦାବି ରଖିଛନ୍, ପୁରା ଜେନୁଇନ୍ ଦାବି। ଏଟାକେ ପ୍ରଶାସନ ମାନିକିରି ଅତି ଜଲ୍ଦି ନିଃସର୍ତ୍ତରେ ସେ ଯେନ୍ମାନଙ୍କୁ ଆରେଷ୍ଟ କରିଛି ଛାଡ଼ବା ଲାଗି ଆମର ସ୍ଥାନୀୟ ଜନସାଧାରଣଙ୍କର ଦାବି ହେଉଛି।
ଦାବି ପୂରଣ ନାଇଁ ହେଲେ କାଁ କରିବେ?
ଦାବି ପୂରଣ ନାଇଁ ତ ଏଇଟା ଟ୍ରେଲର ହିଁ। ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଆରମ୍ଭ କରି ବରପାଲି, ବିଜେପୁର, ସୋହେଲା ସବୁ ଜାଗାରେ ଆନ୍ଦୋଳନ ଆଉ ତୀବ୍ର ହେବା।
ଆମେ ଗୋଟେ ନିର୍ବାଚିତ କରି ଫରମ ଦେଇଛୁ ଯେ କଥା ଉଠାବାର ଲାଗି। ତ ବିଧାନସଭାରେ ଜବ ତକ କଥା ନା ଉଠବା, ଆମେ ଯେତେ ଲଢ଼ଲେ ବି, ଯେତେ ଆନ୍ଦୋଳନ କରବି, କିଛି କାର୍ଯ୍ୟକାରୀ ନା ହୁଏ। ଏଇଟା ଆପଣ ଜାଣିକି ରଖୁନ୍। କିନ୍ତୁ ଆନ୍ଦୋଳନ କରିବା ଆମର ଅଧିକାର, ପ୍ରତିବାଦ କରିବା, ସବୁ ଜିନିଷ ଆମେ ପ୍ରତିବାଦ କରିବା। ଆଜି ଯେନ୍ ଭାଇ ନେଇଛନ୍, ଅଶ୍ୱିନୀ ଭାଇ ନେଇଛନ୍, କ୍ଷୀରୋଦ ଭାଇ ନେଇଛନ୍, ଯାହା ବି ଆମର ଭେଡ଼େନ ବରଗଡ଼ ସରପଞ୍ଚ ମାନେ ଅଛନ୍, ମୁଁ ସେମାନଙ୍କୁ ନିହାତି ଧନ୍ୟବାଦ ଦେବି। ଆର୍ ଏଇ ମଞ୍ଚରେ ବହୁତ ଆଜ୍ଞା ମାନେ କହିଲେନ ମଦ ବନ୍ଦ କରବାର ଲାଗି, ତ ଆମର ପିଲାମାନଙ୍କୁ।